ଗୋପ ସେବା ସମାଜ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଆୟୋଜନ। ଭଦ୍ରକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗୋପ ସେବା ସଂଗଠନ ବିଶାଳ ରକ୍ତଦାନ ଶିବିର ଆୟୋଜନ କରି ସବୁବେଳେ ଚର୍ଚ୍ଚା ରହିଆସିଛି। ବିଗତ 5 ବର୍ଷ ହେଲା ଏଭଳି ଜନମଙ୍ଗଳ କାର୍ଯ୍ୟକ୍ରମ କରିଆସୁଛନ୍ତି। ଭଦ୍ରକରୁ ହେମନ୍ତ ମାଳିକ ରିପୋର୍ଟ, OTN TV.
ଏବଂ ନିରଞ୍ଜନ ଭାଇ, ଯିଏକି ସମାଜସେବୀ, ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଅତିଥି, ଯିଏକି OTN ଟିଭିର ଏଡ଼ିଟର ସତ୍ୟ ସାର୍। ମୁଁ ସର୍ବପ୍ରଥମେ ଆମର ସରପଞ୍ଚ ସଞ୍ଜୀବ ଭାଇଙ୍କୁ ଅନୁରୋଧ କରିବି ସଂକ୍ଷେପରେ ସମାଜସେବା ବିଷୟରେ ଦୁଇ ପଦ କହିବା ପାଇଁ।
ଆଜି ମା ଐଶାନଚଣ୍ଡୀଙ୍କ ପୀଠରେ ଗୋପସେବା ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଏ ସଭାରେ ଉପସ୍ଥିତ ଥିବା ଆମର ଓଟିଭିର ଏଡ଼ିଟର ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ଅତିଥିବୃନ୍ଦ, ମୁଁ ସର୍ବପ୍ରଥମେ ଏ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ମୁଁ ସଂକ୍ଷେପରେ କହିବା ପାଇଁ ଚାହୁଁଛି। ଆଜି ଗୋପବନ୍ଧୁଙ୍କ ଗୋପସେବା ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର କରାଯାଉଛି, ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ପ୍ରତ୍ୟେକ ବର୍ଷ ଆମେ ରକ୍ତଦାନ ଶିବିର କରାଯାଉଛି। ଉକ୍ତ ରକ୍ତଦାନ ଶିବିରରେ ସମସ୍ତଙ୍କର ଯେଉଁ ଆଗ୍ରହ ଅଛି, ସହଯୋଗ ଅଛି, ସେଥିପାଇଁ ପଞ୍ଚାୟତ ତରଫରୁ, ମୋ ତରଫରୁ, ଏ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସର୍ବପ୍ରଥମେ ଯେ ମୋ ଗାଁର ଗ୍ରାମ ଦେବତୀ ମା ଈଶାନ ଚଣ୍ଡୀଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ଆଜି ଗୋପସେବା ସମାଜ ଆନୁକୂଲ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ଉପସ୍ଥିତ ଯେ ତଳଗୋବିନ୍ଧା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସମେତ ମୋର ଗୁରୁ ଏବଂ ଅଭିଭାବକମାନେ ଉପସ୍ଥିତ ଅଛନ୍ତି, OTNର ମୁଖ୍ୟ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ମୁଁ ଗୋପସେବା ସମାଜ ତରଫରୁ ଯେ ପ୍ରଣିପାତ କରୁଛି, ସାଧୁବାଦ ଜ୍ଞାପନ କରୁଛି ସେ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ। ସର୍ବପ୍ରଥମେ ମୁଁ ଏଇ କଥା କହିବା ପାଇଁ ଚାହୁଁଛି କି ଯେ ତଳଗୋବିନ୍ଧାରେ ଆଜିକୁ 5 ବର୍ଷ ଧରି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ କି ନାହିଁ ତାର ଷ୍ଟାଟିଷ୍ଟିକ୍ସ ଯେ ପ୍ରତିବର୍ଷ ଯେ ସାରା ଓଡ଼ିଶାରେ 4,50,000 ୟୁନିଟ୍ର ବ୍ଲଡ଼ର ଆବଶ୍ୟକତା ରହେ। ତେଣୁ ସେଥିପାଇଁ ଯେ ଆମେ ଗୋଟେ ଗୁଣ୍ଡିଚି ମୂଷାର ରୋଲ୍ ପ୍ଲେ କରୁ। ଆପଣ ଜାଣିଥିବେ ଯେ ଥାଲାସେମିଆ, ଆକ୍ସିଡେଣ୍ଟ, ବିଭିନ୍ନ କ୍ଷେତ୍ରରେ ରକ୍ତର ଆବଶ୍ୟକତା ହୁଏ। ତେଣୁକରି ଆମେ ଚିନ୍ତା କଲୁ ଯେ ଏଇ କ୍ରାଇସିସ୍ରୁ ଉଠିବା ପାଇଁ ଆମକୁ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିବାର ଅଛି। ତେଣୁ ସେଥିପାଇଁ ଆମେ ସେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ ଏବଂ ସେଥିପାଇଁ ସମସ୍ତ ପ୍ରକାର ସହଯୋଗ ବିଭିନ୍ନ ବର୍ଗରୁ ଆମକୁ ମିଳେ ଏବଂ ସୁଚାରୁ ରୂପେ କାର୍ଯ୍ୟ ମଧ୍ୟ ଚାଲୁଅଛି। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ସମାଜ ସେବାର ଅର୍ଥ ହେଉଛି ମାଧବ ସେବା। ଆମର ଏ କାର୍ଯ୍ୟକ୍ରମ ଦୀର୍ଘ 4 ବର୍ଷ ହେଲା ଚାଲି ଆସିଛି। ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଖରା ତରାରେ ସେମାନେ ବୁଲି ଗରିବ ଲୋକଙ୍କର ସେବା ସହଯୋଗରେ ସେମାନେ ହାତ ବଢ଼ାଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ବଢ଼ି ଚାଲିବ ଏବଂ ମାନବ ସେବା କ୍ଷେତ୍ରରେ ଆମର ହାତ ସବୁଦିନ ପାଇଁ ଲାଗି ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ।